କରୋନା ଭାଇରସର ମୁକାବିଲା ପାଇଁ ଅନେକ ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପୁଣି କିଛି ନୂଆ କଟକଣା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଉଁମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ ଛେପ ପକାନ୍ତି, ତେବେ ସେମାନଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। କେଉଁଠି ମଧ୍ୟ 2 ଜଣ କିମ୍ବା ତାହାଠାରୁ ଅଧିକ ମିଶି ଯାତାୟାତ କରିପାରିବେ ନାହିଁ। ଏହା ସହିତ ମାସ୍କ ବ୍ୟବହାରକୁ ମଧ୍ୟ ତା ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ 5 ଘଣ୍ଟିଆ ଲକଡାଉନ ଏବଂ 19 ଘଣ୍ଟିଆ ସଟ୍ଡାଉନ ପରେ ଏବେ ଅଧିକ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଗଞ୍ଜାମରୁ ଆପଣମାନେ ଚିତ୍ର ଦେଖୁଛନ୍ତି ଏବଂ ସେଠିକାର ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ ଲୋକମାନେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଯେଉଁଭଳି ଭାବରେ ଅଙ୍କନ କରାଯାଇଛି ବୃତ୍ତ ଏବଂ ତାକୁ ହିଁ ଲୋକମାନେ ତା ଦେହରେ ହିଁ ରହୁଛନ୍ତି ଏବଂ ପୁରା ସହର ପୋଲିସ ନଜରରେ ରହିଛି। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ଗଞ୍ଜାମର ଗୋଟେ ନୂଆ କଟକଣା ପୁଣି ଥରେ ଲାଗୁ କରାଯାଉଛି। ଆମେ ଆପଣଙ୍କୁ କହି ରଖୁଛୁ, ଯଦି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଛେପ ପକାଉଛନ୍ତି ତାହେଲେ 500 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଆସନ୍ତୁ ଆଜିର ଅପଡେଟ୍ ନେବା। ବ୍ରହ୍ମପୁରର ଟାୱାର ଛକ ପାଖକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। କୈଳାସ, ପୁଣି କିଛି ନୂଆ ନିୟମ ଲାଗୁ ହେଇଛି, କଟକଣା ଜାରି ରହିଛି, ତା ସହିତ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ନେବା ପାଇଁ ଚାହିଁବି ଆପଣଙ୍କର ଉତ୍ତର।
ଦେଖନ୍ତୁ, ନିଶ୍ଚିତ ଭାବେ ଜାଗୃତି, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଟ୍ରାଫିକ୍ ଟାୱାର ନିକଟରେ। ଆପଣମାନେ ଦେଖୁଥିବେ ସକାଳର ଚିତ୍ର, ଯାହାକି ଏହି ହେଉଛି ଏଇଟା ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଟାୱାର ଛକ। ତେବେ କହିବାକୁ ଗଲେ, ଯେହେତୁ ପୂର୍ବରୁ ବାରମ୍ବାର ଲୋକମାନଙ୍କୁ ଅବଗତ କରାଯାଇଛି ଯେ କେହି ମଧ୍ୟ ଯଦି ଜରୁରୀ କାଳୀନ କାର୍ଯ୍ୟ ନ ପଡ଼େ ତେବେ ଘରୁ ନ ବାହାରିବା ନିମନ୍ତେ, ତଥାପି ମଧ୍ୟ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ଅମାନିଆ ରହିଛନ୍ତି। ଏହି ଅମାନିଆକୁ ସାବାଡ଼ କରିବା ନିମନ୍ତେ ବ୍ରହ୍ମପୁର ପୋଲିସ ଏବଂ ପରିବହନ ବିଭାଗ ବର୍ତ୍ତମାନ ଏକାଠି ହୋଇଛନ୍ତି। ଯେହେତୁ ସକାଳ 7ଟାରୁ ଅପରାହ୍ନ ଯେଉଁ ମଧ୍ୟାହ୍ନ ଯେଉଁ ରହିଛି 12ଟା ପର୍ଯ୍ୟନ୍ତ ଯେହେତୁ ଲକଡାଉନ୍ ରହିଛି, ଏହି ଲକଡାଉନ୍ ସମୟରେ କେହି ମଧ୍ୟ ମୋଟର ସାଇକେଲ ବ୍ୟବହାର ନ କରିବା ନିମନ୍ତେ ବାରମ୍ବାର ଲୋକମାନଙ୍କୁ ଅବଗତ କରାଯାଇଛି। ଯେଉଁମାନେ ମଧ୍ୟ ବିନା କାରଣରେ ବାହାରୁଛନ୍ତି ସେମାନଙ୍କ ଗାଡ଼ିକୁ ସିଜ୍ କରାଯାଉଛି, ଯାହାଫଳରେ ଦେଖିପାରୁଥିବେ ଯାହାକି ଟ୍ରାଫିକ୍ ଟାୱାର ନିକଟରେ ପୁରା ଶତାଧିକ ଗାଡ଼ି ବର୍ତ୍ତମାନ ସିଜ୍ ହେଇ ରହିଛି। ଏବଂ କେବଳ ଏହି ଟ୍ରାଫିକ୍ ଟାୱାର ନୁହେଁ, ବରଂ ବ୍ରହ୍ମପୁର ସହରର ବଡ଼ବଜାର ଥାନା କହିବା, ସଦର ଥାନା କହିବା, ଟାଉନ୍ ଥାନା କହିବା, ଏଭଳି ବିଭିନ୍ନ ଯେଉଁ ଥାନା ଅଛି, ଏହି ଥାନା ଅଞ୍ଚଳରେ ମଧ୍ୟ ଥାନା ପରିସରରେ ମଧ୍ୟ ଯେଉଁ ଗାଡ଼ି ରହିଛି ତାହା ସମ୍ପୂର୍ଣ୍ଣ ରୂପେ ସିଜ୍ ହେଇ ଭର୍ତ୍ତି ହେଇ ରହିଛି, ଯାହାଫଳରେ ଲୋକମାନେ ଦେଖିବାକୁ ଯେ ବାରମ୍ବାର ଅବଗତ କଲା ପରେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି। ପ୍ରତିଦିନ ଏଭଳି ଭାବେ ଶତାଧିକ ଗାଡ଼ି ଜବତ ହେଉଛି ଏବଂ ଲୋକମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ତେବେ ଯଦି ଅଭ୍ୟାସଗତ ଯେହେତୁ କିଛି ଲୋକମାନେ ବାରମ୍ବାର ଜରିମାନା 2000 ଟଙ୍କା ଦେବା ପରେ ପୁଣି ଥରେ ମୋଟର ସାଇକେଲ ଧରି ବାହାରକୁ ବାହାରି ପଡ଼ୁଛନ୍ତି, ତେବେ ଏହାକୁ ନେଇ ମଧ୍ୟ ବର୍ତ୍ତମାନ କଠୋର ହୋଇଛି ଯାହାକି ବ୍ରହ୍ମପୁର ପୋଲିସ ଏବଂ ପରିବହନ ବିଭାଗ। ଏବଂ ଯେଉଁ ଲକଡାଉନ୍ ପିରିୟଡ଼ ରହିଛି, ଲକଡାଉନ୍ ପିରିୟଡ଼ ଶେଷ ହେଲା ପରେ ହିଁ ଏଇ ଗାଡ଼ିକୁ ହସ୍ତାନ୍ତର କରାଯିବ, ଯାହାଫଳରେ ଲୋକମାନେ ସେମାନଙ୍କର ଯେଉଁ ମୋଟର ସାଇକେଲ ରହିଛି ବାରମ୍ବାର କାଢ଼ି ପାରିବେନି।
କୈଳାସ, ଛେପ ପକାଇଲେ 500 ଟଙ୍କା ଫାଇନ୍, ଆଉ କ'ଣ ଲାଗୁ କରାଯାଇଛି ନିୟମ ବର୍ତ୍ତମାନ ନୂଆ ନିୟମ?
ହଁ, ଦେଖ, ନିଶ୍ଚିତ ଭାବେ ଛେପ ଯେଉଁ ପକାଇଲେ ତାକୁ 500 ଟଙ୍କା ଫାଇନ୍ କରାଯାଇଛି, ଯାହାଫଳରେ ଯେଉଁ ସଂକ୍ରମଣ ରହୁଛି କରୋନା ଭାଇରସର ସଂକ୍ରମଣ ତାହାକୁ ରୋକିପାରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ସହର କଥା କହିବା, ଜିଲ୍ଲାର ତ ବିଭିନ୍ନ ଯେଉଁ ଦୋକାନ ଅଛି, ସେ ତେଜରାତି ଦୋକାନ ହେଉ, ମେଡ଼ିସିନ ଦୋକାନ ହେଉ, ଅଥବା ପନିପରିବା ହେଉ, ଅଥବା ଫ୍ରୁଟ୍, ଯାହାକି ଅତ୍ୟାବଶ୍ୟକ ସାମଗ୍ରୀ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ଅଛି। ତେବେ ଏହି ଯେଉଁ ସାମଗ୍ରୀ ଦୋକାନ ଯେଉଁ ରହିଛି ଏଥିରେ ବାଧ୍ୟତାମୂଳକ କରାଯାଇଛି, ଯଦି ଜଣେ ସାମଗ୍ରୀ କିଣିବା ନିମନ୍ତେ କେହି ଜଣେ ଗ୍ରାହକ ଆସିବ, ତେବେ ଦୋକାନ ମାଲିକ ନିଜେ ସାବୁନ କିମ୍ବା ସାନିଟାଇଜର ଦେଇ ପ୍ରଥମେ ଗ୍ରାହକଙ୍କ ହାତ ଧୋଇବେ ଏବଂ ହାତ ଧୋଇଲା ପରେ ହିଁ ସେମାନଙ୍କୁ ସାମଗ୍ରୀ ଦେବେ। ଏବଂ ଏହା ସହିତ ଯେହେତୁ ବ୍ରହ୍ମପୁର ସହର ଯେଉଁ ବିଭିନ୍ନ ଭେଣ୍ଡିଂ ଜୋନ୍ ଅଛି, ଭେଣ୍ଡିଂ ଜୋନ୍କୁ ବନ୍ଦ କରାଯାଇଛି, ଯାହାଫଳରେ ବ୍ୟବସାୟୀମାନେ ବାହାରେ ବସି ବିକ୍ରି ବଟା କରୁଛନ୍ତି। ତେବେ ଏହି ଯେଉଁ ବିକ୍ରି ବଟା କରୁଛନ୍ତି ସେମାନଙ୍କ ମଧ୍ୟରେ ପୂର୍ବରୁ 2 ମିଟର କିମ୍ବା 3 ମିଟର ଡିଷ୍ଟାନ୍ସ ରହିଥିଲା, କିନ୍ତୁ ବର୍ତ୍ତମାନ 10 ମିଟର ଡିଷ୍ଟାନ୍ସ ଦୂରତା ରଖିବା ନିମନ୍ତେ କୁହାଯାଇଛି। କାରଣ ସାମାଜିକ ଦୂରତାକୁ ଯେହେତୁ ପ୍ରାଥମିକତା ଦିଆଯାଉଛି, କେବଳ ରୂପେ ଲୋକମାନେ ଯେତେବେଳେ ବାହାରକୁ ଆସୁଛନ୍ତି ପନିପରିବା ହେଉ ଅଥବା ଫ୍ରୁଟ୍ କିଣିବା ନିମନ୍ତେ, ଯେତିକି ପରିମାଣର ସାମାଜିକ ଦୂରତା ରକ୍ଷା କରିବା କଥା ସେତିକି ପରିମାଣ ଦୂରତା ରକ୍ଷା କରିପାରିବେ, ଯାହାଫଳରେ ଏଇ ଯେଉଁ କରୋନା ଭାଇରସର ମୁକାବିଲା ହୋଇପାରିବ ବୋଲି ଯାହାକି ଜିଲ୍ଲା ପ୍ରଶାସନ ଆଶା ରଖୁଛି। ତେବେ କହିବାକୁ ଗଲେ ଯେହେତୁ ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି, ଅନେକ ଆଗୁଆ ପଦକ୍ଷେପ ନେଇଛି, ଏହା ସହିତ ଯେଉଁ ମାସ୍କ କଥା କହିବା, ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏବଂ ଯେଉଁ ହୋମ୍ ଟୁ ହୋମ୍ ଯେଉଁ ଘରରୁ ଘର ଯେଉଁ ରହିଛି ଡେଲିଭରି ନିମନ୍ତେ ଲୋକମାନଙ୍କୁ ମଧ୍ୟ ସୁବିଧା ଦିଆଯାଉଛି। ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ଅନେକ ମେଡ଼ିସିନ ଦୋକାନ କଥା କହିବା ଏବଂ ତେଜରାତି ଦୋକାନକୁ ମଧ୍ୟ ହୋମ୍ ଡେଲିଭରି ନିମନ୍ତେ ଅନୁମତି ଦେଇଛନ୍ତି, ଯାହାଫଳରେ ଲୋକମାନେ କେହି ମଧ୍ୟ ଘରକୁ ନ ବାହାରନ୍ତୁ, ଘରେ ହିଁ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ଅନ୍ୟପଟେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ମଧ୍ୟ ମାସ୍କକୁ ବାଧ୍ୟତାମୂଳକ ଅଛି।
ଦୁଇଟା ଜିନିଷ ଲଗାଯାଇଛି ସ୍ଥାନୀୟ ଅଞ୍ଚଳରେ କୈଳାସ, 5 ଘଣ୍ଟିଆ ଲକଡାଉନ, 19 ଘଣ୍ଟିଆ ସଟଡାଉନ, ସେ ନେଇ ଟିକେ ସୂଚନା ଦେବେ ଆମକୁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ 5 ଘଣ୍ଟିଆ ଯେଉଁ ଲକଡାଉନ୍ ରହିଛି, ତାହା ସକାଳ 7ଟାରୁ ମଧ୍ୟାହ୍ନ 12ଟା ରହିଛି ଏବଂ ଯେଉଁ ସଟ୍ଡାଉନ୍ ପିରିୟଡ଼ ରହିଛି ମଧ୍ୟାହ୍ନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ। ଏ ଲକଡାଉନ୍ ପିରିୟଡ଼ରେ ଯେଉଁ 5 ଘଣ୍ଟା ଲୋକମାନଙ୍କୁ ସମୟ ଦିଆଯାଇଛି, ଏହି 5 ଘଣ୍ଟା ସମୟରେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ନିମନ୍ତେ ଲୋକମାନେ ବାହାରକୁ ଆସିପାରିବେ। ଯଦିଓ ସେମାନେ ବାହାରକୁ ଆସିବେ, ମାସ୍କ ପିନ୍ଧିବା ସେମାନଙ୍କୁ ବାଧ୍ୟତାମୂଳକ କରାଯାଇଛି ଏବଂ ଏହା ସହିତ ମୋଟର ସାଇକେଲ କେହି ଧରି ବାହାରକୁ ଆସିପାରିବେ ନାହିଁ। ଯଦି ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ନିମନ୍ତେ ଆସୁଛନ୍ତି, ତେବେ ସାଇକେଲ ଅଥବା ଚାଲି ଚାଲି ଆସିବେ। ଯେହେତୁ ପ୍ରତ୍ୟେକ ଘରର ପ୍ରତ୍ୟେକ ସାହିର 500 ମିଟର ଦୂରରେ ଗୋଟିଏ ଗୋଟିଏ ପନିପରିବା ଦୋକାନ କଥା କହିବା, ତେଜରାତି ଦୋକାନ କଥା କହିବା, ମେଡ଼ିସିନ ଦୋକାନ, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ତେଣୁକରି କେହି ମଧ୍ୟ ମୋଟର ସାଇକେଲକୁ ମନା କରାଯାଇଛି। ଆଜି ଅନ୍ୟ ପକ୍ଷରେ କହିବାକୁ ଗଲେ ସଟ୍ଡାଉନ୍ ଯେଉଁ ପିରିୟଡ଼ ରହିଛି, ଯାହାକି ମଧ୍ୟାହ୍ନ 12ଟାରୁ ପରଦିନ 7ଟା, ଏହି ସମୟରେ କେହି ମଧ୍ୟ ଲୋକେ ବାହାରକୁ ଜମା ନ ବାହାରିବା ନିମନ୍ତେ କୁହାଯାଇଛି। ଏବଂ ଏହା ସହିତ ଯେଉଁ ମେଡ଼ିସିନ ଦୋକାନ ରହିଛି, ମେଡ଼ିସିନ ଦୋକାନର ମଧ୍ୟ କଟକଣା ରହିଛି। କିଛି ଅଳ୍ପ ସାମାନ୍ୟ ମେଡ଼ିସିନ ଦୋକାନକୁ ମଧ୍ୟ ଖୋଲିବା ନିମନ୍ତେ ଅନୁମତି ଦିଆଯାଇଛି। ଏବଂ ଏହା ସହିତ ସଟ୍ଡାଉନ୍ ପିରିୟଡ଼ରେ କେହି ଯଦି ଘରକୁ ବାହାରେ, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନିମନ୍ତେ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନେ
ସରକାରଙ୍କ ପକ୍ଷରୁ କଡ଼ାକଡ଼ି ନିୟମ କରାଯାଉଛି, କିନ୍ତୁ ଲୋକଙ୍କ ଭିତରେ ଆହୁରି ସତର୍କତାର ଆବଶ୍ୟକତା ରହିଛି। ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲେ କୈଳାସ ବେହେରା, ମୋର ସହଯୋଗୀ ଥିଲେ। ଆପଣମାନଙ୍କୁ ପୁରା ସୂଚନା ସେ ଦେଉଥିଲେ, ବ୍ରହ୍ମପୁରରେ କେମିତି କ'ଣ ଚିତ୍ର ରହିଛି ସେ କଥା ସେ କହୁଥିଲେ ଏବଂ ସକାଳୁ ସକାଳୁ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲେ।